ବେହାଲ କଲାଣି ଲଘୁଚାପ, ଭିଜୁଛି ଭୁବନେଶ୍ୱରରୁ ବରଗଡ଼। ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। ଆଜି ପାଞ୍ଚ ଜିଲ୍ଲାରେ ଅତି ଭୀଷଣ ବର୍ଷା। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଓ ସୋନପୁରକୁ ରେଡ୍ ଆଲର୍ଟ। ଥାନା କ୍ୱାର୍ଟର୍ସରୁ ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଥାନା କ୍ୱାର୍ଟର୍ସରୁ ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହର୍ମୁଜରେ ଜାହାଜକୁ ସୁରକ୍ଷା ଦେବା ପାଇଁ ଫ୍ରାନ୍ସର ବଡ଼ ପଦକ୍ଷେପ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଏବଂ ସାମୁଦ୍ରିକ ବାଣିଜ୍ୟର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଫ୍ରାନ୍ସ ହର୍ମୁଜ ପ୍ରଣାଳୀରେ ନିଜର ମାଇନ୍ ସଫାକାରୀ ମାଇନ୍ କାଉଣ୍ଟର ମେଜର୍ସ ଆସେଟ୍ ନିୟୋଜିତ କରିଛି। ପରିବେଶ ସନ୍ତୁଳନ ପାଇଁ ବ୍ୟାପକ ବୃକ୍ଷରୋପଣ ଅପରିହାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ପକ୍ଷରୁ ମା ପାଇଁ ଗଛଟିଏ 3.0 ଅଭିଯାନ ଅନ୍ତର୍ଗତ 77ତମ ବନ ମହୋତ୍ସବ ସପ୍ତାହ 2026 ପାଳିତ ହୋଇଛି। ବଲାଣିପାଟ ପାହାଡ଼ ପାଦଦେଶରେ ଆୟୋଜିତ କାର୍ଯ୍ୟକ୍ରମରେ ବଣାଇ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ଅଧ୍ୟକ୍ଷତା କରିଥିଲେ। ସେ କହିଥିଲେ, ଚଳିତ ବର୍ଷ ବଣାଇ ବନଖଣ୍ଡରେ 2 ଲକ୍ଷ ବୃକ୍ଷରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କ ସବୁଜ ଓଡ଼ିଶା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆର୍ଜେଣ୍ଟିନା ଆଗେଇଲା, କେପ୍ ଭର୍ଡେ ହୃଦୟ ଜିତିଲା। ମାତ୍ର 5,60,000 ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗରୀୟ ଦେଶ କେପ୍ ଭର୍ଡେ ଚଳିତ ଫିଫା ଫୁଟବଲ ବିଶ୍ୱକପ୍ର ରାଉଣ୍ଡ ଅଫ୍ 32ରୁ ବିଦାୟ ନେଇଛି। ହେଲେ ନିଜ ଲଢୁଆ ପ୍ରଦର୍ଶନ ବଳରେ ସମଗ୍ର କ୍ରୀଡ଼ା ଜଗତର ହୃଦୟ ଜିତି ନେଇଛି। ଅନ୍ତର୍ଜାତୀୟ ବଜାରରେ ଶସ୍ତା ହେଲା ଅଶୋଧିତ ତୈଳ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଶସ୍ତା ହୋଇଥିଲେ ମଧ୍ୟ ତାହାର ଲାଭ ଏତେ ଶୀଘ୍ର ଗ୍ରାହକଙ୍କୁ ମିଳିବ ନାହିଁ। ପେଟ୍ରୋଲ ଦର ଏବେ କମିବନି ବୋଲି ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ କରିଛନ୍ତି। ଜାପାନ ଖଟାଇବ 67 କୋଟି। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଜାପାନର ଆଇଏଚ୍ଆଇ କର୍ପୋରେସନ ଓ ଏସିଏମ୍ଇ ଗ୍ରୁପ୍ ସହିତ ସହଯୋଗ ପତ୍ର ସ୍ୱାକ୍ଷର କରିଛନ୍ତି। 30 ଦିନର ଏଲ୍ପିଜି ମହଜୁଦ ଯୋଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଦେଶରେ ଏଲ୍ପିଜି ସଙ୍କଟ ଭାରତର ଚିନ୍ତା ବଢ଼ାଇ ଦେଇଥିଲା। ଘରେ ଏଲ୍ପିଜି ଯୋଗାଣକୁ ସ୍ୱାଭାବିକ ରଖିବା ପାଇଁ ସରକାର ବାଣିଜ୍ୟିକ ଏଲ୍ପିଜି ଯୋଗାଣ ଉପରେ କଟକଣା ଲଗାଇଥିଲେ।